ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ସୋମବାର ସକାଳୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ନିକଟସ୍ଥ ପିଟବାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପିତବାରୀ ଗ୍ରାମର ଜଣେ ବ୍ୟକ୍ତିର ନୂଆ ଲାଟ୍ରିନ୍ ଟାଙ୍କି ଭିତରେ ଆବର୍ଜନା ସଫା କରିବାକୁ ଜଣେ ଶ୍ରମିକ ଭିତରକୁ ଯାଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଟାଙ୍କି ଭିତରେ ପଡ଼ିଯାଇଥିଲେ। ଏହା ଦେଖି ଘର ମାଲିକ ଟାଙ୍କି ଭିତରକୁ ଯାଇଥିଲେ। ସେ ମଧ୍ୟ ଶ୍ୱାସରୁଦ୍ଧ ହୋଇ ପଡ଼ିଯାଇଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
କାମ କରିବା ପାଇଁ ଆସିଥିଲେ। ସେଠି ଗୋଟେ ନୂଆ ଲାଟ୍ରିନ୍ ଟାଙ୍କିଟେ ଉପରେ କଭର୍ ଥିଲା। କଭର୍ଟାକୁ ଖୋଲିକି ଘଣ୍ଟାଟେ ଖଣ୍ଡେ ଛାଡ଼ିଲୁ ବୋଲି କହୁଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଭିତରେ ପଶିଲେ ନା ଲେଟ୍ରେ ପଶିଲେ ସେଇଟା ଆମେ ଦେଖିନୁ। ଟାଙ୍କି ଖୋଲିକି ତାଙ୍କ ଭିତରେ ସିଡ଼ି ଲଗାଇକି ଭିତରେ ପଶିଲା ବେଳକୁ ଟାଙ୍କିଟା ଗ୍ୟାସ୍ ହେଇକି ଥିଲା। ସନ୍ତୋଷ କୁମାର କହଁର ଆଗ ପଶିଲା, ସିଏ ଭିତରେ ସେନ୍ସଲେସ୍ ହେଇକିରି ତଳେ ପଡ଼ିଗଲା। ମାଲିକ ଉପରେ ଥିଲା, ତାକୁ ଦେଖିକି ସିଏ ଟାଙ୍କି ଭିତରେ ପଶିଗଲା। ଟାଙ୍କି ଭିତରେ ପଶିଗଲା, ସିଏ ବି ସେନ୍ସଲେସ୍ ହେଇକି ପଡ଼ିଗଲା। ତାପରେ ସମସ୍ତେ ଭୟ କଲେ ଭିତରକୁ ପଶିବା ପାଇଁ, ଯେହେତୁ ଟାଙ୍କି ଗ୍ୟାସ୍ ହେଇକି ସମସ୍ତଙ୍କର ଧାରଣା ପଳେଇ ଆସିଥିଲା। ତାପରେ ଫାୟାର ଷ୍ଟେସନ ବାଲାକୁ ଫୋନ୍ କରାଗଲା। ଫାୟାର ଷ୍ଟେସନ ବାଲା ଆସିଲେ ଆଉ ଦୁଇଟାକୁ ଶରୀରକୁ କାଢ଼ିଲେ, କିନ୍ତୁ ଜୀବନ ଥିଲା। ମେଡ଼ିକାଲ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଚେତା ଥିଲା। ସାଙ୍ଗେ ସାଙ୍ଗେ ଯଦି ଅକ୍ସିଜେନ୍ ଲଗାଇଥାନ୍ତା ମେଡ଼ିକାଲ ପହଞ୍ଚୁ ପହଞ୍ଚୁ କହିଲେ ହୁଏତ ତାଙ୍କର ଜୀବନ ବଞ୍ଚି ଯାଇ ପାରିଥାନ୍ତା।
ମୃତକ ଦୁଇ ଜଣ ହେଲେ ଘର ମାଲିକ ସଞ୍ଜୟ ପ୍ରଧାନ ଓ ସନ୍ତୋଷ କହଁର। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ଏବେ ଶୋକର ଛାୟା ଖେଳିଯାଇଛି।
ମୋର ଛୋଟିଆ ଛୁଆ ଗୋଟେ ଏଡ଼ିକିଟା ହେଇଛି, ତାକୁ ଛାଡ଼ି କରି ଆସିଥିଲୁ ପଇସା ପତ୍ର ଅଭାବ ବୋଲିକରି। ଆଉ କ'ଣ କରିବି, ଗରିବ ଲୋକ, କିଏ ନାହାନ୍ତି, ଶାଶୁ ଶ୍ୱଶୁର ନାହିଁ, ସ୍ୱାମୀ ଜଣେ ଏକା ଥିଲା। ଆମେ ତ କାମ କରିବା ପାଇଁ ଆଇଥିଲୁ, ଆଉ ଲାଟ୍ରିନ୍ ଟାଙ୍କିରେ ସେମାନେ ପୋଷିଥିଲେ ନା କ'ଣ, ତାପରେ ଆମେ ତ ଏପଟେ ବାଲି ରାପୁଥିଲୁ, ଆଉ ଏମିତି ହେଲା। ଆଉ
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।